ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ ବିଜେଡି ନୂଆଗଡ଼ ବ୍ଲକ ସଭାପତି ଏନସ ରଇତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ବିଧାୟକ ଅତୁନ ସବ୍ୟସାଚୀ ନାୟକ ଉପସ୍ଥିତ ହୋଇ ନୂଆଗଡ଼ ବ୍ଲକର ଦଳୀୟ କର୍ମକର୍ତ୍ତା ଓ କର୍ମୀଙ୍କ ସହ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ସହ ଦଳକୁ ସୁଦୃଢ଼ କରିବା ବିଷୟରେ ଆଲୋଚନା କରିଥିଲେ। ବିଜେଡି କର୍ମକର୍ତ୍ତା ପଞ୍ଚାୟତ ନିର୍ବାଚନରେ ନୂଆଗଡ଼ ବ୍ଲକ ବିଜେଡିକୁ ସୁଦୃଢ଼ କରିବା ସହ 19ଟି ପଞ୍ଚାୟତରେ ବିଜେଡି ବାଜିମାତ କରିବେ ବୋଲି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ମତ ପ୍ରକାଶ କରିଛନ୍ତି। ତା ସହିତ କେରେଡାଙ୍ଗ ସମିତି ସଭ୍ୟା ଟାଣ୍ଡରଙ୍ଗ କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଯୁବ ବିଜେଡି ନେତା ରୂପେଶ ପାଣିଗ୍ରାହୀ, ଅନ୍ତର୍ଯାମୀ ଗମାଙ୍ଗ, ଜିଲ୍ଲା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ମାଳତୀ ପାଳ, ଦଳିତ ନୁ ଖ୍ରୀଷ୍ଟିଆନ ଜିଲ୍ଲା ବିଜେଡି ସଭାପତି ପଲ୍ଲବ ଲିମା, ଯୁବ ସଭାପତି ଏସ୍ ଲିଙ୍ଗରାଜ ଉପସ୍ଥିତ ହୋଇ ଦଳକୁ କିଭଳି ବ୍ଲକରେ ସୁଦୃଢ଼ କରାଯିବ ସବିଶେଷ ଆଲୋଚନା କରିଥିଲେ।
ନୂଆଗଡ଼ ବ୍ଲକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ପାଇଁ ଆପଣ ଅବଜର୍ଭର ହିସାବରେ
ବିଜୁ ଜନତା ଦଳକୁ ଅଧିକ ଶାଣିତ କରିବା ପାଇଁ, ଅଧିକ ଦୃଢ଼ କରିବା ପାଇଁ ଆମର କିଛି ପ୍ରତିନିଧିଙ୍କର ନୂଆଗଡ଼ ବ୍ଲକରେ ଆଜି ଆଲୋଚନା ହେଇଥିଲା ଏବଂ କର୍ମୀମାନେ ସମସ୍ତେ ସଂକଳ୍ପବଦ୍ଧ। ଏ ଅଞ୍ଚଳର ବିକାଶ କେବଳ ନବୀନ ପଟ୍ଟନାୟକ କରିଛନ୍ତି, ବିଜୁ ଜନତା ଦଳର ସେ ହେଉଛନ୍ତି ସଭାପତି। ତେଣୁ କର୍ମୀ ଭାଇମାନେ ସମସ୍ତେ ଆଜି ଆଲୋଚନା ରଖିଲେ ଆଗାମୀ ନିର୍ବାଚନରେ କିଭଳି ଭାବରେ ବିଜୁ ଜନତା ଦଳକୁ ଆଗରେ ରଖିବେ ଏବଂ ନିଶ୍ଚିତ ରହିବେ।
ଆଚ୍ଛା, ଆଗାମୀ ତ୍ରିସ୍ତରୀୟ ଯେଉଁ ନିର୍ବାଚନରେ ଆପଣ କ'ଣ ମାନେ ଆଶା ରଖିଛନ୍ତି ନୂଆଗଡ଼ ବ୍ଲକ ପ୍ରତି?
ମୁଁ ଆଶା ରଖୁଛି କେବଳ ନୂଆଗଡ଼ ନୁହଁ, ସମଗ୍ର ଗଜପତି ଜିଲ୍ଲା ବିଜୁ ଜନତା ଦଳ ଆଗରେ ନିଶ୍ଚିତ ଭାବରେ ରହିବ। ଏ ଭରସା କର୍ମୀମାନଙ୍କ ଭିତରେ ଅଛି, ଲୋକମାନଙ୍କ ଭିତରେ ଅଛି।
ନୂଆଗଡ଼ ବ୍ଲକର ବରିଷ୍ଠ ବିଜେଡି ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଆମେ ଗର୍ବର ସହ କହିଥାଉ, ଜୟ ଯବାନ, ଜୟ କିଷାନ। ମାତ୍ର ଯବାନମାନେ ହିଁ ବହୁତ କଷ୍ଟ ଓ ତ୍ୟାଗରେ ଦେଶକୁ ସୁରକ୍ଷା ଦେଇଥାନ୍ତି, ଯାହାଦ୍ୱାରା ଆମେ ଶାନ୍ତିରେ ନିଶ୍ୱାସ ନେଇପାରୁଛୁ। ସେହିପରି କିଷାନ, ଆମ ଦେଶର କୃଷକ, କେତେ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରି ଆମ ପେଟକୁ ମୁଠାଏ ଅନ୍ନ ଯୋଗାଇଥାନ୍ତି। ଆଜି ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ସେହିପରି ଏକ ବୃଦ୍ଧା ମହିଳା ଚାଷୀଙ୍କୁ ସହାୟତା କରିଛନ୍ତି। ସେ ହେଉଛନ୍ତି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁକ ଗ୍ରାମର ଶାନ୍ତିଲତା ରାଉଳ। ବୟସ 65ରୁ ଉର୍ଦ୍ଧ୍ୱ ଟପିଲାଣି, ତଥାପି ସେ କୃଷି କ୍ଷେତ୍ରରେ ମନୋବଳ ଭାଙ୍ଗି ନାହାନ୍ତି। ସେ ଚାଷ କାର୍ଯ୍ୟ କରିବା ପାଇଁ ହେଲ୍ପ ଫର୍ you ଫାଉଣ୍ଡେସନର ସହାୟତା ପାଇଁ ଲୋଡ଼ିଛନ୍ତି ସଂଗଠନ ସଭାପତି ମାନସ ରଞ୍ଜନ ଧଳଙ୍କୁ। ଚାଷ କରିବା ପାଇଁ କିଛି ଆର୍ଥିକ ସହାୟତା ପାଇଁ ନିବେଦନ କରିଥିଲେ। ଏ ଖବର ପାଇଲା ପରେ ସଂଗଠନର ମେମ୍ବର ସୌଭାଗ୍ୟ ରଞ୍ଜନ ମଲ୍ଲିକ, ମାନସ ବେହେରା, ପ୍ରଦୀପ ପାତ୍ର, ନିତ୍ୟାନନ୍ଦ ଦାସ, ଦେବରଞ୍ଜନ ଦାସ, ତନ୍ମୟ ଚନ୍ଦ୍ର ସୁବାଶିଷ, ମାନସ ରଞ୍ଜନ ରାଉଳ, ଗଣେଶ ପୃଷ୍ଟି, ତପନ ଦେ, ଦେବୀଦାସ ପଣ୍ଡା, ହେମନ୍ତ ପାତ୍ର, ରଘୁନାଥ ଦାସ, ପ୍ରୀତମ କୁମାର ଦାସ, ସୌମ୍ୟ ରଞ୍ଜନ ଘଡ଼େଇ, ରଞ୍ଜିତ ନାଗ, ମହାପ୍ରସାଦ ପାତ୍ର, ସୁଜିତ କାମିଳା, ସୁଶାନ୍ତ ସାହୁ, ଚିନ୍ମୟ ରାଉଳ, ଶିବନାଥ କର ପ୍ରମୁଖ ସଂଗଠନ ସଦସ୍ୟମାନଙ୍କ ସହଯୋଗରେ 2500 ଟଙ୍କା ଅର୍ଥ ରାଶି ପ୍ରଦାନ କରିବା ସହିତ 1 ଏକର ଚାଷ କରିବା ପାଇଁ ସାର ଓ କୀଟନାଶକ ଔଷଧ ପ୍ରଦାନ କରାଯାଇଛି ଏବଂ ସଂଗଠନର ସଦସ୍ୟମାନଙ୍କ ସହଯୋଗ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଗୋଟିଏ କ୍ଷେତ ମଧ୍ୟ ସଂଗଠନ ତରଫରୁ ରୁଇ ଦିଆଯାଇଛି। ଏହି ବୃଦ୍ଧ ମହିଳା ଚାଷୀ ଶାନ୍ତିଲତା ରାଉଳ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ହେଲେ ଆଜି ସେ ବେସାହାରା, ଅଲୋଡ଼ା। ନା ଅଛି ପକ୍କା ଘର, ନା ଅଛି ଗୃହପାଳିତ ପଶୁ। ଗୋରୁ ଗାଈମାନଙ୍କୁ ରଖିବା ପାଇଁ ଗୁହାଳ ଅଛି ନା ପାଇଖାନା। ତଥାପି ସେ ହାରି ନାହାନ୍ତି। ଆଜିର ଦୁନିଆରେ କେତେବେଳେ ଚାଷୀମାନେ ମାନସିକ ଚାପରେ ବିଲକୁ ଯାଇ ବେକରେ ରସି ଲଗାଇ ଝୁଲନ୍ତା ଅବସ୍ଥାରେ ମିଳୁଛି ତ କେଉଁଠି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ଏହିପରି ପରିସ୍ଥିତିରେ ଏହି ବୃଦ୍ଧ ମହିଳା ଚାଷୀଙ୍କୁ ଚାଷ କ୍ଷେତ୍ରରେ ସ୍ଥାୟୀ ସହାୟତା କରିବା ସହିତ ବାସସ୍ଥାନ ପାଇଁ ଗୋଟିଏ ଘର ଏବଂ ଗାଈ ଗୋରୁ ରଖିବା ପାଇଁ ଗୁହାଳ ଘର, ଘରୋଇ ପାଇଖାନା ଇତ୍ୟାଦି ଏ ମହିଳା ଚାଷୀଙ୍କୁ ଯୋଗାଇ ଦେବାକୁ ସଂଗଠନ କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ଆମେ କହୁ ଜୟ ଯବାନ, ଜୟ କିଷାନ, ବହୁତ ଗର୍ବ ସହକାରେ ଆମେ କହିଥାଉ। ମାତ୍ର ଯବାନ ହିଁ ଜାଣିଥାଏ ଦେଶକୁ କେତେ କଷ୍ଟରେ ସୁରକ୍ଷା ଦିଅନ୍ତି ଏବଂ ଆମେ ଶାନ୍ତିରେ ନିଶ୍ୱାସ ମାରିପାରୁ ଏବଂ ଶାନ୍ତିରେ ଆମେ ଜୀବନଯାପନ କରିପାରୁ। ସେହିପରି ଆମ ଦେଶର କିଷାନ ମାନେ କୃଷକ କୃଷକ ଯୋଗୁଁ ଆଜି ଆମ ପେଟକୁ ମୁଠାଏ ଦାନା ଦେଇପାରୁଛି। ତାଙ୍କର ଝାଳବୁହା ବହୁତ କଷ୍ଟ ମେହନତିରେ ଆଜି ଆମ ପେଟରେ ଦାନା ପଡ଼ି ଆମେ ହସି ପାରୁଛୁ। ସେଇଭଳି ଗୋଟିଏ ମହିଳା ଚାଷୀ କଥା ମୁଁ କହୁଛି, ଯାହାକି ସଂଘର୍ଷମୟ ଜୀବନ ଭିତରେ ଶାନ୍ତିଲତା ରାଉଳ, ଘର ସୁଗ ପଞ୍ଚାୟତରେ, ତାଙ୍କ ଗ୍ରାମ ସୁଗ। ସେ ଚାଷ କରିବା ପାଇଁ ବିଲ ପଡ଼ିଆ ପଡ଼ିଥିଲା, ଚାଷ କରିପାରୁନଥିଲେ, ଅର୍ଥ ବାଧକ ସାଜିଥିଲା। ତେଣୁ ସଂଗଠନ ତରଫରୁ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ଏବଂ ସୌଭାଗ୍ୟ ମଲ୍ଲିକ ପପୁ ଭାଇର ବି ମଧ୍ୟ କିଛି ଅବଦାନରେ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା, ସାର ଏବଂ ଗୋଟିଏ ବିଲ ଆମେ ତାର ରୋଇ ଦେଇଛୁ। ମୁଁ ଶେଷରେ କହିବି, ଆଜିର ଜମାନାରେ, ଆଜିର ଦୁନିଆରେ ବହୁତ ଚାଷୀ ବିଲ ମଝିରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳୁଛି, ବିଷ ପିଇ ଆତ୍ମହତ୍ୟା କରିବାର ପ୍ରୟାସ କରୁଛନ୍ତି। ତେଣୁ ଏଭଳିଆ ମହିଳା ଚାଷୀ ଯେଉଁ ଶାନ୍ତିଲତା ରାଉଳ ଜୀବନ ସାହିତ୍ୟ ସଂଗ୍ରାମ କରି ଚାଷ କ୍ଷେତ୍ରରେ ଉଦାହରଣ ସାଜିଛନ୍ତି, ଏ ସମାଜରେ ନାମ କରିଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ସହଯୋଗ କରାଯାଉ ଏବଂ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ତାଙ୍କ ମନୋବଳକୁ ଭାଙ୍ଗନ୍ତୁନି। ଏବଂ ସେ ତାଙ୍କର ଗୋଟିଏ ଗୁହାଳ ନାହିଁ, ଘର ମଧ୍ୟ ନାହିଁ, ଗୋଟିଏ ପାଇଖାନା ବି ନାହିଁ। ତେଣୁ ଏହି ପରିବାରକୁ ଦୃଷ୍ଟିଗୋଚର ଦିଅନ୍ତୁ, ମୋର ଏତିକ ଅନୁରୋଧ। ଆଗାମୀ ଦିନରେ ହେଲ୍ପ ଫର୍ you ଫାଉଣ୍ଡେସନର ଏହି ପ୍ରୟାସ ଜାରି ରହିବ। ତାହା କେବଳ ସମ୍ଭବ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଜୟ ଜଗନ୍ନାଥ।
ସଂଗଠନର ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ
ଦୀର୍ଘ 70 ବର୍ଷ ପରେ କୋର୍ ବ୍ୟାଙ୍କିଂ ସିଷ୍ଟମରେ ପରିଣତ ହେଲା। କେନ୍ଦୁଝର ସହରର ସ୍ଥିତ ପୁରୁଣା ବଜାରଠାରେ ଥିବା ଉପଡାକଘର ଆଜି ଦୀର୍ଘ 70 ବର୍ଷ ପରେ କେନ୍ଦୁଝର ସହର ସ୍ଥିତ ପୁରୁଣା ବଜାର ଉପଡାକଘର ସ୍ଥାନୀୟ ବୟୋଜ୍ୟେଷ୍ଠ ନାଗରିକଙ୍କ ଉପସ୍ଥିତିରେ ପୋଷ୍ଟ ମାଷ୍ଟରଙ୍କ ଦ୍ୱାରା କୋର୍ ବ୍ୟାଙ୍କିଂ ସିଷ୍ଟମର ଶୁଭାରମ୍ଭ କରାଯାଇଛି। ବହୁ ପୁରୁଣା ଉପଡାକଘର ହୋଇଥିବାରୁ କୋର୍ ବ୍ୟାଙ୍କିଂର ସୁବିଧା ଉପଲବ୍ଧ ନଥିବାରୁ ଗ୍ରାହକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘ ଦିନର ଦାବି ପରେ ଆଜି ଏହି ସେବା ଆରମ୍ଭ ହେଲା ପରେ ଗ୍ରାହକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୁଟିଆ ପଞ୍ଚାୟତରେ ଅନୁପ୍ରବେଶ କରି ଗ୍ରାମବାସୀଙ୍କ ସମେତ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକର ଆୟୋଜନ କରିଥିଲେ ଆନ୍ଧ୍ରପ୍ରଦେଶ ଏକ ଦଳୀୟ ସଭାପତି। ସୂଚନା ଅନୁଯାୟୀ, କୋଟିଆର ସର୍ବାଙ୍ଗୀନ ଉନ୍ନତି ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଥିବା ବେଳେ ବାରମ୍ବାର ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀଙ୍କ ସମେତ ବିଭିନ୍ନ ଜନପ୍ରତିନିଧି କୋଟିଆରେ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ବିଭିନ୍ନ ଲାଳସା ଦେଖାଉଥିବା ନେଇ ବାରମ୍ବାର ଦେଖିବାକୁ ମିଳିଥିବା ବେଳେ ପୁଣି ଆଜି ଆନ୍ଧ୍ରପ୍ରଦେଶ ଲୋକସତ୍ତା ଦଳର ରାଜ୍ୟ ସଭାପତି ଭି ସେଠି ବାବାଜୀ ଆଜି କୋଟିଆର ଓଡ଼ିଶା ପ୍ରଶାସନ ଦ୍ୱାରା ନିର୍ମାଣ କରାଯାଇଥିବା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବୈଠକର ଆୟୋଜନ କରାଯାଇ କିଛି ଗ୍ରାମବାସୀଙ୍କ ସହ ସେଠାରେ ଆଲୋଚନା କରିବା ସହ ଗ୍ରାମରେ ବୁଲି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ଏ ସମୟରେ ତାଙ୍କ ସହ ଆନ୍ଧ୍ରପ୍ରଦେଶ ଜିଲ୍ଲା ଏନ୍ଜିଓର ସଭାପତି ମମୁଲା ତିରୁପତି, ଜିଲ୍ଲା ପୌର ବେଦିକା ଜେନେରାଲ ସେକ୍ରେଟାରୀ ମେମଲପୁରୀ ରାମଚନ୍ଦ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିବା ନିମନ୍ତେ ଆନ୍ଧ୍ରପ୍ରଦେଶ ଦ୍ୱାରା ପଞ୍ଚାୟତର କରାଯାଇଥିବା ଗଞ୍ଜେଇ ପଦର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶୁ ଗେମେଲ ଏବଂ ବର୍ତ୍ତମାନ ମନୋନୀତ ହୋଇଥିବା ସରପଞ୍ଚ ଡମ୍ବୁ ଗେମେଲ ସହଯୋଗ କରିଥିବା ଦେଖିବାକୁ ମିଳିଛି।
କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ନୂଆସାହି ନିକଟରୁ ଏକ ଗୋରୁ ବୋଝେଇ ଟ୍ରକ୍ ଜବତ। ଖବର ଅନୁଯାୟୀ, ଟ୍ରକ୍ଟି ବେଆଇନ ଗୋରୁ ବୋଝେଇ କରି କଲିକତା ଅଭିମୁଖେ ଯାଉଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ବିଜେପି ଯୁବନେତା ଭାରତ ଭୂଷଣ କୁଆଁର ଓ ତାଙ୍କ ଟିମ୍ର ଯୁବକମାନେ ପ୍ରଥମେ ଟ୍ରକ୍କୁ ଜୁଡ଼ିଆ ଘାଟି ନିକଟରୁ ପିଛା କରିବା ପରେ ଟ୍ରକ୍ଟି ଦ୍ରୁତଗତିରେ ଚଳାଇ ପ୍ରଥମେ ଗୋଟିଏ ଆମ୍ବୁଲାନ୍ସ ଏବଂ ଇନୋଭା ଗାଡ଼ିକୁ ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକମାନେ ଗାଡ଼ିକୁ ପିଛା କରି ଜେଲ୍ ରୋଡ ସ୍ଥିତ ନୂଆସାହି ନିକଟରେ ଅଟକାଇଥିଲେ। ଟ୍ରକ୍ଟି ଅଟକିବା ପରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ମାରଣାସ୍ତ୍ରରେ ବିଜେପି ଯୁବନେତାଙ୍କୁ ମରଣାତ୍ମକ ଆକ୍ରମଣ କରିବା ନେଇ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଅଟକାଇଥିଲେ। ଖବର ପାଇ କେନ୍ଦୁଝର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି।
କଟକ ଜିଲ୍ଲା କିଶନଗର ଥାନା ମହାନଦୀ ପଠା ପଞ୍ଚମୁଖୀ ହନୁମାନ ମନ୍ଦିର ଉଚ୍ଛେଦ ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ତଥା ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଏହି ମନ୍ଦିରର ବହୁ ଅଂଶ ମହାନଦୀ ପଠା ଭିତରକୁ ଥିବା ଦର୍ଶାଇ ଏହାକୁ ଭାଙ୍ଗିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ।
ତେବେ ଏହି ନିର୍ଦ୍ଦେଶକୁ ବହୁ ପୂର୍ବରୁ ସ୍ଥାନୀୟ ବାସିନ୍ଦା ବିରୋଧ କରି ଆସୁଥିଲେ। ତେବେ ଆଜି ସକାଳୁ ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ହଜାର ହଜାର ଲୋକେ ପୋଲିସ ଫୋର୍ସ ଓ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିରୋଧ କରିବା ପରେ ଉତ୍ତେଜନା ବଢ଼ିବାରୁ ଶେଷରେ କଟକ ଜିଲ୍ଲାପାଳ ନିଜେ ଆସି କ୍ଷେତ୍ର ପରିଦର୍ଶନ କରି ସାଧାରଣ ଜନତାଙ୍କ ସହ ଆଲୋଚନା କରିଥିଲେ। ତେବେ ସ୍ଥାନୀୟ ଲୋକେ ମାନ୍ୟବର ଟ୍ରିବ୍ୟୁନାଲଙ୍କ ଏହି ନିର୍ଦ୍ଦେଶ ବିଷୟରେ ଅବଗତ ନଥିବା କଥା ଜାଣି ଉଚ୍ଛେଦ ବନ୍ଦ କରିଥିଲେ। ଏ ବିଷୟ ଉପରେ ଆଲୋଚନା କରି ଏହାର ତର୍ଜମା କରିବା ପାଇଁ ସାଧାରଣ ଲୋକଙ୍କୁ ଆବେଦନ କରିବାକୁ 15 ଦିନ ସମୟ ଦେବା ସହ ମାନ୍ୟବର କୋର୍ଟକୁ ଅବଗତ କରି ପରବର୍ତ୍ତୀ ଶୁଣାଣି ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିବାରୁ ସାଧାରଣ ଲୋକେ ଶାନ୍ତ ପଡ଼ିଥିଲେ। ମନରେଗା ଯୋଜନାରେ ପୋଖରୀରୁ ମାଟି ଚଟାଇ ଉଠେଇ ହେଲେ ଜବ୍ କାର୍ଡରେ ଶ୍ରମିକମାନେ କାମ କରିଥିବା ସରକାରୀ କାଗଜପତ୍ର ଦର୍ଶାଯାଇ ଚଳୁ କରାଯାଇଛି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମରାଇ ଗ୍ରାମ ପଞ୍ଚାୟତ ସିନ୍ଧୁପୁର ଗାଁରୁ ଏଭଳି ମହାଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ମାହାଙ୍ଗା ବିଡିଓ ଆସି ଯାଇଥିଲେ ପୁରା ଆକ୍ସନ ମୋଡକୁ। ସେ ପଞ୍ଚାୟତର ସମ୍ପୃକ୍ତ ଜିଆରସି ଉଲ୍ଲାସ ପ୍ରଧାନଙ୍କ ବିରୋଧରେ ମାହାଙ୍ଗା ଥାନାରେ କରିଥିଲେ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି 2 ଦିନ ପୋଲିସ ଜିଆରଏସ୍କୁ ଅଟକ ରଖି ବ୍ଲକ କାର୍ଯ୍ୟାଳୟକୁ ଆଣି ପଚରା ଉଚରା କଲା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିଲା। ଶେଷରେ ଜିଆରଏସ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଦୁର୍ନୀତିରେ କେବଳ ଜିଆରଏସ୍ ଦୋଷୀ ନା ସେ କେବଳ ମୋହରା, ତାହା କେବଳ ଉଚ୍ଚସ୍ତରୀୟ ତଦନ୍ତ କଲେ ସବୁ ସାମ୍ନାକୁ ଆସିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ରାଜନୀତି ପଶାପାଲିରେ ଦୁଇ ଭାଗ ହେଲା ଦଳିତ ସଂଘ। ଫେଲ୍ ମାରିଲା ବରୀ ବିଜେଡ଼ିର ଦଳିତ କାର୍ଡ ଖେଳ। ଗତ 30 ତାରିଖରେ ଅମଠପୁର ପଞ୍ଚାୟତ ବିଜେଡି ନେତା କୁଳମଣି ମଲ୍ଲିକଙ୍କୁ ଆକ୍ରମଣ ଘଟଣାରେ ବରୀର ଦଳିତ ସଂଘ ଦୁଇ ଫାଳ ହୋଇଛି। ସୂଚନା ମୁତାବକ, ଅଭିଯୋଗକାରୀ କୁଳମଣି ମଲ୍ଲିକଙ୍କ ଲିଖିତ ଅଭିଯୋଗ କ୍ରମେ ବରୀ ପୋଲିସ 167/21ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ଆମ୍ବେଦକର ବିକାଶ ପରିଷଦ ତରଫରୁ ବରୀ ଥାନା ଘେରାଉ କାର୍ଯ୍ୟକ୍ରମ ରହିଥିଲା। ଆମ୍ବେଦକର ବିକାଶ ପରିଷଦର ଶହ ଶହ ମହିଳା ଓ ପୁରୁଷ ସ୍ଥାନୀୟ ବରୀ ଦରଗା ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବରୀ ପୋଲିସ ବିରୋଧରେ ବିଭିନ୍ନ ନାରାବାଜି ଦେବା ସହ ବରିପାଳ ହାଟଠାରେ ଏକ ସଭାର ଆୟୋଜନ କରିଥିଲେ। ମାତ୍ର ଏହି ବିକାଶ ପରିଷଦର ସଭାପତି ଦୁର୍ଯ୍ୟୋଧନ ଦଳେଇଙ୍କ ନେତୃତ୍ୱରେ 6 ଜଣିଆ ପ୍ରତିନିଧି ଦଳ ବରୀ ଥାନାରେ ପହଞ୍ଚି ବରୀ ତହସିଲଦାର ମାନସ ରଞ୍ଜନ ଭୋଇ ଓ ଡିଏସ୍ପି ପ୍ରମୋଦ କୁମାର ମଲ୍ଲିକଙ୍କୁ ଏକ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଅପରପକ୍ଷେ ଆମ୍ବେଦକର ଦଳିତ ସଂଘ ତରଫରୁ ସମାନ୍ତରାଳ ଭାବେ ବରୀ ବଜାରସ୍ଥିତ ଶକ୍ତିପୀଠଠାରେ ଏହି ମର୍ମରେ ଆଉ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଦଳିତ ସଂଘର ଆବାହକ କେଦାର ମଲ୍ଲିକ ଆମ୍ବେଦକର ବିକାଶ ପରିଷଦ ବୋଲି ବରୀରେ କୌଣସି ଦଳିତ ସଂଗଠନ ନାହିଁ ବୋଲି କହିଥିଲେ। ବିଜୁ ଜନତା ଦଳର ହାତ ବାରିସି ସାଜି ଦଳିତମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା ପାଇଁ ଏହି ସଂଘ କାର୍ଯ୍ୟ କରୁଛି ବୋଲି ଦାବି ଉପସ୍ଥାପନ କରିଥିଲେ। ଅଭିମନ୍ୟୁ ମଲ୍ଲିକ ନାମକ ବ୍ୟକ୍ତି ଯିଏ ନିଜକୁ ଦଳିତ ସମ୍ପ୍ରଦାୟର ବୋଲି ଅପପ୍ରଚାର କରିଛନ୍ତି, ସେ ନିଜର ଧର୍ମ ପରିବର୍ତ୍ତନ କରି ହିନ୍ଦୁରୁ ଖ୍ରୀଷ୍ଟିଆନ ହୋଇଛନ୍ତି। ଏହାଦ୍ୱାରା ଦଳିତମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରୁଛନ୍ତି। ଆମ୍ବେଦକର ବିକାଶ ପରିଷଦ କେବେ ଦଳିତମାନଙ୍କ ପାଇଁ କାର୍ଯ୍ୟ କରେନି, କେବଳ ବିଜେଡି ନେତାଙ୍କ ନିର୍ଦ୍ଦେଶରେ କାମ କରନ୍ତି। ବିଗତ ଦିନରେ ତରଳାଙ୍ଗ ପ୍ରମୋଦ ମଲ୍ଲିକ ହତ୍ୟାକାଣ୍ଡ ଓ ରଞ୍ଜନ ମଲ୍ଲିକଙ୍କୁ ବରୀ ବିଧାୟିକାଙ୍କ ସ୍ୱାମୀ ଆକ୍ରମଣ ଘଟଣାରେ କେଉଁଠି ଥିଲେ ବୋଲି କେଦାର ମଲ୍ଲିକ କହିଥିଲେ। ଯେଉଁମାନେ ଆଜି ବିଜେଡି ନେତାଙ୍କଠାରୁ ଟଙ୍କା ନେଇ ଥାନା ଘେରାଉ କରିବା ପାଇଁ ଆସିଥିଲେ, ସେମାନେ ସବୁ ସମୟରେ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। ବରୀ ବ୍ଲକରେ ଦଳିତ ଯୁବକ ଦଳିତ ଯୁବକ ମଧ୍ୟରେ ଗଣ୍ଡଗୋଳ ହୋଇଛି, ହେଲେ ବିଜୁ ଜନତା ଦଳର ନେତାଙ୍କ ନିର୍ଦ୍ଦେଶରେ ଅନ୍ୟମାନଙ୍କ ନାମ ଯୋଡ଼ାଯାଇ ରାଜନୈତିକ ଫାଇଦା ପାଇଁ ଦଳିତମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରାଯାଉଛି। ବରୀ ପୋଲିସ ପ୍ରଶାସନ ଉପରେ ଆମର ବିଶ୍ୱାସ ରହିଛି। ଯେଉଁମାନେ ଦଳିତ ସମ୍ପ୍ରଦାୟର କୁଳମଣି ମଲ୍ଲିକଙ୍କୁ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ରଖିଛନ୍ତି। କେନ୍ଦୁଝର ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା ବୈଠକ ସ୍ଥାନୀୟ ଡାଙ୍ଗରପଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କେନ୍ଦୁଝର ବିଜୁ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ଅଭିଷେକ ବେହେରା, ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ, ଡିଜିଟାଲ ସେକ୍ରେଟାରୀ ଅନ୍ତର୍ଜାମୀ ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ, ଜିଲ୍ଲା ସମ୍ପାଦକ ସ୍ୱାବଲମ୍ବନ ମହାନ୍ତି ଓ ଅଂଶୁମାନ ଚକ୍ରବର୍ତ୍ତୀ, ବବିନା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ କିପରି ତୃଣମୂଳ ସଦୃଶ୍ୟ ଅଧିକ ସୁଦୃଢ଼ ହୋଇପାରିବ ଏବଂ ଏହା ସହ ଆଗାମୀ ଦିନର ରଣନୀତି ଉପରେ ଆଲୋଚନା କରାଯାଇଥିଲା। ସାଲେପୁର ଅନ୍ତର୍ଗତ ଶିଶୁଆ ନଈ ଗୁଆଁ ଅଞ୍ଚଳରେ ଓଲଟିଲା 12 ଚକିଆ ଟ୍ରକ୍। ଡ୍ରାଇଭର ଅସାବଧାନତା ପାଇଁ ଏଭଳି ଘଟଣା ଘଟିଛି। ରାତି ପ୍ରାୟ 11ଟା ସମୟରେ ଏଭଳି ଘଟଣା ଘଟିଛି। ଟ୍ରକ୍ ଓଲଟିବା ଫଳରେ 25 କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ କଟରପା ସରକାରୀ ଗୋଦାମକୁ ଯାଉଥିଲା ସରକାରୀ ଚାଉଳ। ଭୁଲ ରାସ୍ତାରେ ଆସି ଏଭଳି ଘଟଣା ଘଟିଛି।
ନାଁ କ'ଣ?
ବିଜୟ ପ୍ରତାପ।
କ'ଣ ହେଲା?
ଗାଡ଼ି ଆମେ ଦେଖିଲୁ 11:30 ରାତିରେ ପଡ଼ିଥିଲା, ପଲଟିଲା ଏଠି। ଆଉ 11:45 ଖଣ୍ଡ ହେବ।
କ'ଣ କ'ଣ ଥିଲା ଗାଡ଼ି?
ଚାଉଳ ତ।
କୁଆଡ଼ୁ କ'ଣ ଆସୁଥିଲା ଗାଡ଼ି?
ଗାଡ଼ି ଶିଶୁଆରୁ ଆଇଲା।
ଗାଡ଼ିରେ
ଡ୍ରାଇଭର ଆମେ ଦେଖିଲୁ 2 ଜଣ ଅଛନ୍ତି ଆଉ ମୁଁ
ଏବେ କିଏ ଆସିଲେଣି ଗାଡ଼ିର?
ମାଲିକ ଆସିଲେଣି।
କାହାର କିଛି କ୍ଷତି ହେଇଛି?
ନାଇଁ, କିଛି ହେଇନି।
ଆପଣଙ୍କ ନାଁ କ'ଣ?
ଭକ୍ତି ପ୍ରକାଶ ରାଉତ।
କ'ଣ ହେଇଛି ଘଟଣା?
ଘଟଣା କାହିଁ, ରାସ୍ତାରେ ଗାଡ଼ି ଯିବା କଥା ନୁହେଁ।
କୋଉ ଗାଡ଼ି ଯିବା?
ବଡ଼ ଗାଡ଼ି ଯିବା କଥା ନୁହେଁ, ଚାଉଳ ଗାଡ଼ି ଯିବା କଥା ନୁହେଁ। ଅଞ୍ଚୁଡ଼ା ରୋଡ଼, ରାସ୍ତା ବି ବାକ ନାହିଁ। ଭୁଲରେ ଗାଡ଼ିଟା ପଳେଇ ଆସିଛି ଆଉ ପଳେଇ ଆସିଛି, ସେଥିପାଇଁ ନାଳ 10 ଚକିଆ ଗାଡ଼ି ଆଉ।
ମାନେ କ'ଣ ଥିଲା ଗାଡ଼ି?
ଚାଉଳ ଥିଲା ଆଉ।
କ'ଣ ହେଲା, କେମିତି କ'ଣ ଘଟଣା?
ନା, ରାତିରେ ପଳେଇ ଜାଣିପାରୁନି, ରାସ୍ତା ନାହିଁ ଏପଟେ ଆଉ।
ଚାଉଳ ସବୁ ନଷ୍ଟ ହେଇଛି?
ନଷ୍ଟ ହେଇଯାଇଛି, ଓଦା ହେଇଯାଇଛି, ସବୁ ଚାଉଳ ନଷ୍ଟ ହେଇଯାଇଛି ଆଉ।
କିଏ ସବୁ ଆସିଲେଣି ଅଧିକାରୀ ସବୁ?
ହଁ, ଆସିଥିଲେ, ସବୁ ଦେଖି ଦେଖି ଯାଇଛନ୍ତି ଆଉ।
କାହାର କ୍ଷତି କିଛି ହେଇଛି?
ନାଇଁ, କ୍ଷତି କାହାର କିଛି ହେଇନି।
ଗାଡ଼ି ଚାଳକର ବେଶୀ କିଛି ହୋଇନଥିବା ସୂଚନା ମିଳିବା ସହ ଘଟଣାସ୍ଥଳରେ ସାଲେପୁର ପୁଲିସ ପହଞ୍ଚି ତଦନ୍ତ କରୁଛି।
ମାଲବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ମାଳରପା ଘାଟିଠାରେ। ଗାଡ଼ି ନମ୍ବର OD 02 AX 2919 ଭୁବନେଶ୍ୱରଠାରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏ ଦୁର୍ଘଟଣା ଘଟିଛି। ଏ ଗାଡ଼ିର ଡ୍ରାଇଭର ନୃସିଂହନାଥ ପ୍ରଧାନ, ଖୋର୍ଦ୍ଧା ଗୁରୁତର ଅବସ୍ଥାରେ ହୋଇ ପଡ଼ିଥିବାରୁ ରାୟଗଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଯୋଗେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡି ପଠାଇଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, ଗଜପତି ଜିଲ୍ଲାର ମଲପା ଘାଟି ବର୍ତ୍ତମାନ ଦୁର୍ଘଟଣା ଜୋନ୍ ପାଲଟିଛି। ବାରମ୍ବାର ବଡ଼ପଦାଠାରୁ ମଲରପା ମଧ୍ୟରେ ଅନେକ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଘାଟିକୁ ଦୁର୍ଘଟଣା ମୁକ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଗସ୍ତ କଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ନୂଆଗଡ଼ ବ୍ଲକ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ସମସ୍ତ କାର୍ଯ୍ୟ ନିରୀକ୍ଷଣ କଲେ। ପ୍ରଥମେ ବ୍ଲକ କାର୍ଯ୍ୟାଳୟ ପ୍ରବେଶ କଲା ପରେ ନୂଆଗଡ଼, ଅନ୍ତରଡ଼ା, କେରେଡାଙ୍ଗ, ତାବରଡ଼ା, ଉଦୟପୁର ଓ ପରିମଳ ପଞ୍ଚାୟତର କେତେକ ଗ୍ରାମକୁ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଚେକ୍ଡ୍ୟାମ୍, ବନ୍ଧ, ହର୍ଟିକଲଚର ଗୋଦାମ ଗୃହ, ଖେଳ ପଡ଼ିଆ, ନୂତନ ଭାବେ ନିର୍ମିତ ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଏସ୍ଏଚ୍ଜି ମାନଙ୍କର କୁକୁଡ଼ା ଫାର୍ମ, ଝାଡୁ ତିଆରି ପ୍ଲାଣ୍ଟ, ନ୍ୟୁଟ୍ରିସନ ଗାର୍ଡେନ, ଆଳୁ ଚାଷ କ୍ଷେତ ସହିତ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରି ସମସ୍ତ ବିଷୟରେ ନିରୀକ୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ସହ ଡିଆରଡିଏ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅନାମଚରଣ ପାତ୍ର, ନୂଆଗଡ଼ ବିଡିଓ ଲାବଣ୍ୟେନ୍ଦୁ ମହାନ୍ତି, ତହସିଲଦାର ଆକୁଳ ମଲ୍ଲିକ, ଅଧ୍ୟକ୍ଷା ଗୁଣବାଇ ମଣ୍ଡଳ ସମେତ ବ୍ଲକ ଓ ତହସିଲ କାର୍ଯ୍ୟାଳୟର କର୍ମଚାରୀ ସହଯୋଗ କରିଥିଲେ। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ।
ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ଲହର ଯୋଗୁଁ ଲୋକମାନେ ଭୟଭୀତ ଥିବା ସମୟରେ ରାଜ୍ୟ ସରକାରଙ୍କର ଉଚିତ ପଦକ୍ଷେପ ପାଇଁ, ଯାହାକି ଲକଡାଉନ ଓ ସଟଡାଉନ ଯୋଗୁଁ ଦ୍ୱିତୀୟ ଲହରକୁ ଆୟତ୍ତ କରାଯାଇପାରିଛି। ତଥାପି ଏଯାଏ ସମ୍ପୂର୍ଣ୍ଣ ସାରା ଓଡ଼ିଶାରେ କରୋନା ପ୍ରଭାବ କମିନି। ବିଶେଷ କରି କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କିଛି ମାତ୍ରାରେ ବଳବତ୍ତର ରହିଥିବାରୁ ରାଜ୍ୟ ସରକାର କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ ପ୍ରତି ଶନିବାର ଓ ରବିବାର ଲାଗୁ କରିବା ସହ ଅନ୍ୟ ସବୁ ଜିଲ୍ଲାକୁ ରାତି 8ଟା ପରେ ନାଇଟ୍ କର୍ଫ୍ୟୁ ଜାରି ରଖିଛନ୍ତି। ଆଜି ଭୁବନେଶ୍ୱରର ରସୁଲଗଡ଼, ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ସଟଡାଉନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।